Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ସାରଳା ମହାଭାରତରେ ସ୍ୱର୍ଗାରୋହଣ ପର୍ବର ଆମେ ଯଦି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ କହିବି, ତାପରେ ତାହେଲେ ଆମେ କେମିତି ଲେଖିବା। ଅଲରେଡ଼ି ମୁଁ କଳସ ଚଉତିଶ, ରୁଦ୍ର ସୁଧାନିଧି, ମାଦଳା ପାଞ୍ଜି, ଚତୁର ବିନୋଦ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏପରି ଅନେକ ଗୁଡ଼ିଏ ଭିଡ଼ିଓ ଆଲୋଚନା କରିସାରିଲିଣି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଏବେ ଆଲୋଚନା କରିବା ସ୍ୱର୍ଗାରୋହଣ ପର୍ବର ଲଙ୍ଗ କ୍ୱେଶ୍ଚନ୍। ଓଡ଼ିଆ ଭାଷା ଓ ସାହିତ୍ୟରେ ପ୍ରାଣ ପ୍ରତିଷ୍ଠାତା ମହାକବି ସାରଳା ଦାସ। ସେ ଥିଲେ ମାଟିର ମହାକବି, ସୂତ୍ରମୁନି, ଉତ୍କଳର ବ୍ୟାସ। ସାରଳା ଦାସଙ୍କ ପାଇଁ ଓଡ଼ିଆ ଜାତି ଆଜି ବିଶ୍ୱ ଦରବାରରେ ପରିଚିତ। ସାରଳା ଦାସ ଥିଲେ ପଞ୍ଚଦଶ ଶତାବ୍ଦୀର କବି। ସାରଳା ଦାସ ଥିଲେ ପଞ୍ଚଦଶ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ସେ ଓଡ଼ିଶାର ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଓଡ଼ିଆ ସାହିତ୍ୟର ବିସ୍ମୟ ପ୍ରତିଭା ନିକଟବର୍ତ୍ତୀ କନକପାଟଣା ଠାରେ ବା କନକପୁର ଜନ୍ମଗ୍ରହଣ କରିଥିଲେ। ସାରଳା ଦାସ ପୁରୀ ଜିଲ୍ଲାର ତିର୍ତ୍ତୋଲି ଥାନା ଅନ୍ତର୍ଗତ ଝଙ୍କଟ ନିକଟବର୍ତ୍ତୀ କନକପାଟଣା ବା କନକପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜକୁ ମୂର୍ଖ, ଅପଣ୍ଡିତ ବୋଲି କହି ନିଜର ନମ୍ର ଭାବ ଜଣାଇଛନ୍ତି। ସାରଳା ଠାକୁରାଣୀଙ୍କ ଅପର କରୁଣାରୁ ସେ କବିତ୍ୱ ଶକ୍ତି ଲାଭ କରିଥିବା କଥା ବର୍ଣ୍ଣନା କରିଛନ୍ତି। ସାରଳା ଦାସ ଜାତିସ୍ମର ଥିଲେ କବି ସୂଚନା ଦେଇ କହିଛନ୍ତି, ପ୍ରଥମ ଜନ୍ମରେ ମୁଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁହିଁ କବି ସାରଳା ଦାସ, ଆଉ ଜନ୍ମେ ମୁହିଁ ମର୍ତ୍ତ୍ୟମଣ୍ଡଳେ ଜନ୍ମିବି, ପ୍ରତି ଜନ୍ମେ 15 ଲକ୍ଷ କଥା ମୁଁ ଭାବିବି, ଚାରି ଜନ୍ମେ 60 ଲକ୍ଷ କଥା ମୁଁ କହିବି। ଓଡ଼ିଶାର ଘରେ ଘରେ ଗୋଟିଏ ପ୍ରବଚନ ପ୍ରଚଳିତ ରହିଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ସାରଳା ମହାଭାରତରେ ଭାରତବର୍ଷରେ ସମସ୍ତ ଚିତ୍ର ରହିଛି। ମହାଭାରତରେ ଯାହା ନାହିଁ ତାହା ସମଗ୍ର ଭାରତରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ସାରଳା ଦାସ ବ୍ୟାସଦେବ ମହାଭାରତ ଗ୍ରନ୍ଥକୁ ଅନୁରୂପଣ କରି ଓଡ଼ିଆ ଅଷ୍ଟାଦଶ ପର୍ବ ବିଶିଷ୍ଟ ଓଡ଼ିଆ ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି। ମୂଳ ସଂସ୍କୃତ ମହାଭାରତର କଥାବସ୍ତୁ ଚରିତ୍ରକୁ ନିଜ ସୃଷ୍ଟିର ଉପାଦାନ ଭାବେ ଗ୍ରହଣ କରିଛନ୍ତି। ସାରଳା ଦାସଙ୍କ ମହାଭାରତ ଯଥାର୍ଥରେ ଓଡ଼ିଆ ଜାତିର ଜାତିସ୍ମର ଓ ସାଂସ୍କୃତିକ ଦିଗକୁ ବହନ କରିଛି। ବ୍ୟାସଦେବ ଏବଂ ସାରଳା ଦାସଙ୍କ ମହାଭାରତ କଥାବସ୍ତୁ ସମାନ ହେଲେ ଉଭୟ ପର୍ବର ବିଷୟବସ୍ତୁ ଭିନ୍ନ ହୋଇଥାଏ। ନାମକରଣ ଦୃଷ୍ଟିରୁ ସ୍ୱର୍ଗାରୋହଣ ପର୍ବ ଉଭୟ ମହାଭାରତର ଶେଷ ପର୍ବ। ସାରଳା ଦାସଙ୍କ ସ୍ୱର୍ଗାରୋହଣ ଏବଂ ସଂସ୍କୃତ ମହାଭାରତର ମହାପ୍ରସ୍ଥାନିକ ପର୍ବକୁ ତିନୋଟି ଏବଂ ଛଅ ଗୋଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସାରଳା ଦାସ ରଚିତ ସବୁକୁ ଯେଉଁ ସବୁ ସ୍ଥାନ ଦେଇଛନ୍ତି ତାହା ଅତ୍ୟନ୍ତ ମନୋହର। ମୂଳ ମହାଭାରତର ଚରିତ୍ରକୁ ଆଣି ଯେଉଁଭଳି ଭାବେ ତାଙ୍କର ପର୍ବରେ ସ୍ଥାନ ଦେଇଛନ୍ତି, ବାସ୍ତବ ଭାବେ ତାହା ଜୀବନ୍ତ, ତାହା ପ୍ରାଣକୁ ଗଭୀର ଭାବେ ସ୍ପର୍ଶ କରିଛି। ବ୍ୟାସଦେବଙ୍କ ମହାଭାରତ ଏବଂ ସାରଳା ମହାଭାରତରେ ସ୍ୱର୍ଗାରୋହଣ ପର୍ବକୁ ତୁଳନାତ୍ମକ ଅଧ୍ୟୟନ କରାଯାଏ। ମହାପ୍ରସ୍ଥାନିକ ପର୍ବରେ କୁହାଯାଇଛି, ଯୁଧିଷ୍ଠିର ବିଷ୍ଣୁବଂଶୀୟମାନଙ୍କୁ ବିନାଶ କରି ସ୍ୱର୍ଗରୁ ଯିବା ପାଇଁ ଭାଇମାନଙ୍କର ଅନୁଗ୍ରହ ଲୋଡ଼ିଥିଲେ। ବେଶ୍ୟାପୁତ୍ର ଯୁଯୁତ୍ସୁଙ୍କ ତତ୍ତ୍ୱାବଧାନରେ ପରୀକ୍ଷିତଙ୍କୁ ରାଜା କରି ହସ୍ତିନାପୁର ପଞ୍ଚୁପାଣ୍ଡବ ଏବଂ ଦ୍ରୌପଦୀ ବାହାରି ଆସିଲେ। ସେମାନେ ମହାଶୈଳ ପର୍ବତ ଉପରେ ଗମନ କରୁଥିବା ବେଳେ ଦ୍ରୌପଦୀ, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କର କ୍ରମାନ୍ୱୟରେ ମୃତ୍ୟୁ ଘଟିଥିଲା। ମାତ୍ର ଯୁଧିଷ୍ଠିର ସ୍ୱଶରୀରରେ ଉପରକୁ ଉଠିବାକୁ ସମର୍ଥ ହୋଇଥିଲେ। ଯୁଧିଷ୍ଠିର ଧର୍ମରାଜ ହୋଇଥିଲେ ମଧ୍ୟ ନର୍କ ଦର୍ଶନ କରିଛନ୍ତି, କାରଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସନ୍ତାନ ପ୍ରାପ୍ତି ନିମିତ୍ତ ପ୍ରତାରଣା କରୁଥିବାରୁ ଭାଇମାନଙ୍କର ପତନ ଦେଖି ଯୁଧିଷ୍ଠିର କହିଲେ, ଭାଇମାନେ, ଦ୍ରୌପଦୀ ଶ୍ୱାନଟି ସ୍ୱର୍ଗକୁ ଗମନ କରିବ। ସ୍ୱର୍ଗରୁ ଆସିଥିବା ଇନ୍ଦ୍ରଙ୍କର ପୁଷ୍ପକ ବିମାନରେ ଶ୍ୱାନଟି ଯିବନି ବୋଲି ଦେବଦୂତ କହିଲେ। ମାତ୍ର ଯୁଧିଷ୍ଠିର ଶ୍ୱାନଟିକୁ ନିଜର ଶ୍ୱାନକୁ ନେଇଯିବେ ନାହିଁ କହିଲେ। ମାତ୍ର ଶ୍ୱାନଟି ନିଜର ରୂପ ଧାରଣ କରି ସ୍ୱର୍ଗପୁର ଗମନ କଲା। କିନ୍ତୁ ସାରଳା ମହାଭାରତରେ ସ୍ୱର୍ଗାରୋହଣ ପର୍ବ ଏକ ଅନନ୍ୟ ଅସାଧାରଣ। ପ୍ରଜାଙ୍କଠାରୁ ଯୁଧିଷ୍ଠିରଙ୍କର ବିଦାୟ ନେଇ ଅଭିମନ୍ୟୁ ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟ ଭାର ଦେଇ ସଶରୀରେ ସ୍ୱର୍ଗପୁର ଗମନ କରିଥିଲେ ସାରଳାଙ୍କ ବର୍ଣ୍ଣନା ବୋଲି କହିଛନ୍ତି। ସୁବର୍ଣ୍ଣଚୂଡ଼ି କଳିଯୁଗର ବିବରଣୀ, ହରିସାହୁ କନ୍ୟା ସୁହାଣୀଙ୍କ ସହ ଯୁଧିଷ୍ଠିରଙ୍କର ବିବାହ, ଅର୍ଜୁନ ଯମବନ୍ଧନ କରିବା କଥା କୁହାଯାଇଛି। ତାପରେ ଯୁଧିଷ୍ଠିର ଉତ୍ତର ଦିଗକୁ ଗମନ କଲେ। ତାଙ୍କର ଚାରି ଧନୁ ଅଷ୍ଟଦ୍ରୋଣ ଦୁର୍ବାସା ଋଷିକୁ ଦେଇ, ମାତ୍ର ଅର୍ଜୁନ ତାହା ନ କରିବାରୁ ଅଗ୍ନିଦେବ ବ୍ରାହ୍ମଣ ବେଶ ଧାରଣ କରି କହିଲେ ଯେ ତୁମ୍ଭେ ଯଦି ଧନୁ ଦେବ ତାହେଲେ ସବୁ ଧନୁ ନ ଦେବ ତାହେଲେ ସବୁ ସର୍ବନାଶ ହୋଇଯିବ। ହେମବନ୍ତ ପର୍ବତରେ ସମସ୍ତେ ତନୁ ତ୍ୟାଗ କରି ସ୍ୱର୍ଗକୁ ଯାତ୍ରା କଲେ। ଉକ୍ତ ଧନୁଗୁଡ଼ିକ ହେଉଛି ପଞ୍ଚଧନୁ ଦ୍ରୋଣ ଦଶଦ୍ରୋଣ ଦେବତାଙ୍କ ଭଣ୍ଡାର। ଅସୁରମାନେ ହରଣ କରିନେବେ। ତାହା ଉଭୟ ବ୍ରାହ୍ମଣଙ୍କ ନିର୍ଦ୍ଦେଶରେ ଦୁର୍ବାସା ଋଷି ସବୁତକ ଧନୁ ଆଣି କପିଳାସରେ ରଖିଲେ। ପାଣ୍ଡବମାନେ ପୃଥିବୀ ପ୍ରଦକ୍ଷିଣ କରି ହିମାଳୟ ଆରୋହଣ ମାଧ୍ୟମରେ ସ୍ୱର୍ଗକୁ ଯିବେ। ଆରୋହଣ ସମୟରେ ଦ୍ରୌପଦୀ, ନକୁଳ, ସହଦେବ, ଅର୍ଜୁନ, ଭୀମସେନଙ୍କର ପର୍ଯ୍ୟାୟକ୍ରମେ ପତନ ଘଟିଛି। ସାରଳା ମହାଭାରତରେ ବର୍ଣ୍ଣିତ ଯେ ଦ୍ରୌପଦୀ ପଥରେ ଯିବା ସମୟରେ ପ୍ରଥମେ ପତିତ ହେଲେ। ଯୁଧିଷ୍ଠିର ଦ୍ରୌପଦୀଙ୍କୁ ଛେଡ଼ା କରି ବାହୁଡ଼ି ଯିବା ପାଇଁ, ଛାଡ଼ିକରି ବାହୁଡ଼ି ଯିବା ପାଇଁ ଅନୁରୋଧ ଭୀମଙ୍କୁ କହିଛନ୍ତି ଯେ ଦ୍ରୌପଦୀକୁ ତୁମେ ଛାଡ଼ି ଆସ। ଯୁଧିଷ୍ଠିରଙ୍କ ଭାଷାରେ, ଆସ ଆସ ଭୀମ ଛାଡ଼ି ତାକୁ କଳ ଯାଇ ବନ୍ଧନ ଯେ ନୁହଇ କେତେବେଳେ। କେ କାହାର ସଦର କେ କାହାର ଭାରିଜା, କେ କାହାର ପୁତ୍ର କେ କାହାର ଆତ୍ମଜା। ଜୀବନ ମରଣ ସେହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଭୀମ ଦ୍ରୌପଦୀଙ୍କ ରୂପ ବର୍ଣ୍ଣନା ସହ ତାଙ୍କର ଦୋଷକୁ ମଧ୍ୟ ସ୍ୱୀକାର କରିଛନ୍ତି, ଯଥା ଜଗତେ ଏ ମୋର ଅଟନ୍ତି ପଞ୍ଚୁପତି, ଏହାକୁ ମାତ୍ରେ ଅର୍ଜୁନ ଯେ ମୋର ଅଧିକ ପୀରତି। କହିଛନ୍ତି ଆମେ 5 ଜଣ ଥିଲେ ମଧ୍ୟ ସେ ଅର୍ଜୁନଙ୍କୁ ଅଧିକ ଭଲ ପାଉଥିଲେ। ଏହି ଦୋଷ ପାଇଁ ଦ୍ରୌପଦୀ ରୂପତିତା ହୋଇନାହାନ୍ତି, ମାତ୍ର ତାଙ୍କର ଦୋଷ ସହ ଗର୍ବ ଅହଙ୍କାର ପାଇଁ ମଧ୍ୟ ସେ ଆଜି ରୂପତିତା। ତାପରେ ସହଦେବ ଭୂପତିତା ହେଲେ, କାରଣ ଯୁଧିଷ୍ଠିର କହିଲେ ଯେ କୌଣସି ବ୍ୟକ୍ତିକୁ ଆପଣା ସଦୃଶ ପାନ୍ଥ ମନେ ନ କରିବାରୁ କୁପତିତା ହେଲେ। ଯଥା ଜାଣିକରି ନକୁଦୋଇ ପଚାରିଲେ ଜଣାଇ, ନକୁଳକୁ ପଚାରିଲେ ଜଣାଇ ପ୍ରାଣ ଅନ୍ତକାଳେ ନକୁଳଇ ସନ୍ଦେହରେ। ଏହୁ ଯେବେ କହିଥାନ୍ତେ ପଶା ଖେଳରେ ରାଜ୍ୟ ଛାଡ଼ି କିମ୍ବା ଯାନ୍ତୁ ବନସ୍ତରେ। ଯଦି ନକୁଳ ସେ ସବୁ ମାନେ ଭବିଷ୍ୟତ କଥା ଜାଣିପାରେ, ତେଣୁକରି ସେ ଯଦି ଜାଣିଥାନ୍ତା ଆମର ଏପରି ଭବିଷ୍ୟତରେ ମହାଭାରତ ଯୁଦ୍ଧ ଅଛି, ତାହେଲେ ଆମେ କେବେ ବି ପଶା ଖେଳି ନଥାନ୍ତୁ। ସେ ଯେହେତୁ ଗୋପନ ରଖେ ତା ସବୁ କଥା, ତେଣୁକରି ସେ ଗୋଟେ ପାପୀ ବୋଲି କହୁଛନ୍ତି। କିଛି ସମୟ ପରେ ନକୁଳ ଭୂପତିତ ହେଲେ, କାରଣ ନକୁଳ ନିଜକୁ ସର୍ବଦା ଅଧିକ ରୂପବାନ ବୋଲି ଭାବୁଥିଲେ। ସେ ଭାବୁଥିଲେ ଯେ ମୋ ଠାରୁ ଆଉ ଅଧିକ ସୁନ୍ଦର କେହି ନାହାନ୍ତି। ତାଙ୍କର ଏହି ଗର୍ବ ପତନର କାରଣ ହେଲା। ଯଥା ଆପଣା ସୁନ୍ଦର ପଣ ଆପଣେ ଦେଖଇ, ଏତେକ ପାତଳୀ କିମ୍ଭେ ରହିବେ ମହୀ। ନିଜ ଭାଇମାନଙ୍କର ଏପରି ଅବସ୍ଥା ଦେଖି ଶୋକ ସନ୍ତପ୍ତ ହେଲେ। ଅର୍ଜୁନ କହିଲେ ଯେ ବିବଶ ମଧ୍ୟରେ ଶତ୍ରୁମାନଙ୍କୁ ଦଗ୍ଧ କରିବେ, ମାତ୍ର ତାହା କଲେ ନାହିଁ। ସେଥିପାଇଁ ସେ ଭୂପତିତ ହେଲେ। ଏବଂ ଯୁଧିଷ୍ଠିରଙ୍କ ଭାଷାରେ କହିଲେ, ଭୀମ ବହୁ ଭବନ କରିଛି। ସେ ସଦା ନିଜକୁ ବଳବାନ ବୋଲି ଗର୍ବ କରୁଥିଲେ। ତାଙ୍କର ଏହି ଗର୍ବ ଯୋଗୁଁ ସେ ଭୂପତିତ ହେଲେ। ଭୀମ ମଧ୍ୟ ଭୂପତିତ ହେଲେ ସେ ତାଙ୍କର ଗର୍ବ ପାଇଁ। ଯେତେବେଳେ ଭୀମ ଭୂପତିତ ହେଲେ, ଯୁଧିଷ୍ଠିର କିଛି ସମୟ ବିଶ୍ରାମ ନେଇଛନ୍ତି। ଭୀମଙ୍କୁ ସାଙ୍ଗରେ ନେବା ପାଇଁ ଅନୁରୋଧ କରିଛନ୍ତି। ମାତ୍ର ଯୁଧିଷ୍ଠିର କହିଛନ୍ତି, ଯେ ଯାହାର ପୁଣ୍ୟ ନେଇ ସ୍ୱର୍ଗ ଯାଅ, ଆସି ଯେବେ ନୁଆରିଲୁ ଚୁନି ହୋଇ ଶୋ। ତାପରେ ଯୁଧିଷ୍ଠିର ନିଜ ଗୁରୁ ଦ୍ରୋଣଙ୍କ ସହ ପୁତ୍ର ସନ୍ତାନ ପ୍ରାପ୍ତି ନିମିତ୍ତ ଛଳନା କରିଥିବାରୁ ସେ ଭୂପତିତା ହେଲେ। ସ୍ୱର୍ଗରୁ ପୁଷ୍ପକ ବିମାନ ଆସିଲେ ମଧ୍ୟ ସେ ନିଜର ଶ୍ୱାନ ଉଦଙ୍ଗ ନେଇ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏହା ଥିଲା ଯୁଧିଷ୍ଠିରଙ୍କ ପାଇଁ ମହାନ ପରୀକ୍ଷା। ତତ୍ପରେ ଶ୍ୱାନଟି ଧର୍ମଦେବତା ବୋଲି ଜଣାଇଲା। ଯୁଧିଷ୍ଠିର ପ୍ରଥମେ ନର୍କ ଦର୍ଶନ କରିଛନ୍ତି ତାର ଏହି ପ୍ରତାରଣା ପାଇଁ। ଏଥିରେ 96 ସହସ୍ର ରାଜାଙ୍କର ମୁକ୍ତି ହୋଇଛି। ସାରଳା ମହାଭାରତରେ ଏପରି ବର୍ଣ୍ଣନା ଦୁର୍ଲଭ। ସ୍ୱର୍ଗପୁର ଯାଇ ପ୍ରଥମେ ବାସୁଦେବଙ୍କୁ ଦର୍ଶନ କରିଛନ୍ତି। ପରେ ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ ଦେଖି ଆନନ୍ଦିତ ଅଛନ୍ତି। ସଂସ୍କୃତ ମହାଭାରତର ସ୍ୱର୍ଗାରୋହଣ ପର୍ବରେ ବର୍ଣ୍ଣନା କରାଯାଇ ସୂର୍ଯ୍ୟଦେବଙ୍କ ସହ ଘଟୋତ୍କଚ, ପକ୍ଷ ଦେବତାଙ୍କ ସହ ଯକ୍ଷ ଦେବତାଙ୍କ ସହ ଦ୍ରୁପଦ, ଦ୍ରୋଣ, ପାଣ୍ଡବମାନେ ସ୍ୱରୂପରେ ଯାଇ ଭଗବାନଙ୍କ ସହ ମିଶିଗଲେ। ପରିଶେଷରେ ଏତିକି କୁହାଯାଇପାରେ, ଆଲୋଚ୍ୟ ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବଟି ସାଫଲ୍ୟ ସହ ଆଲୋଚିତ କରିବାର ବର୍ଣ୍ଣନା ଅତ୍ୟନ୍ତ ସ୍ୱର୍ଗାରୋହଣ ଆଉ ପଞ୍ଚୁ ପାଣ୍ଡବମାନେ ସ୍ୱର୍ଗାରୋହଣ କରୁଥିବାର ବର୍ଣ୍ଣନା ଅତ୍ୟନ୍ତ ଆକର୍ଷଣୀୟ ଅଟେ। ସାରଳା ଦାସ ମୂଳ ରଚନାଟିକୁ ଅନୁସରଣ କରି ନିଜର ମୌଳିକ ମୂଲ୍ୟବୋଧ ପ୍ରକାଶ କରିଛନ୍ତି। ବାସ୍ତବରେ ସାରଳା ଦାସ ମାଟିର ମହାକବି, ଚିରନମସ୍ୟ। ଏଠାରେ ଗର୍ବ ଅହଙ୍କାର ଆସୁଛି। ଗର୍ବ ଅହଙ୍କାର ପାଇଁ ମନୁଷ୍ୟ ଯେ ତଳେ ପଡ଼ି ରୁହେ, ତାହା ଏଠାରୁ ସ୍ପଷ୍ଟ ଭାବେ ଜଣାଯାଏ। ମନୁଷ୍ୟର ବ୍ୟକ୍ତିତ୍ୱ ଖସିଯାଏ, ଉପରକୁ ଉଠିପାରେ ନାହିଁ ନିଜର ଗର୍ବ ଏବଂ ଅହଙ୍କାର ପାଇଁ। ଏବେ ଦେଖିବେ ସ୍ୱର୍ଗାରୋହଣ ପର୍ବର ସାମାଜିକ ପୃଷ୍ଠଭୂମି। ଯଦି ଏକ୍ଜାମରେ ପଡ଼ିବ ସାମାଜିକ ପୃଷ୍ଠଭୂମି ଲେଖ, ଆମେ କ'ଣ ଲେଖିବା? ସାହିତ୍ୟ ଓ ସମାଜ ପରସ୍ପର ପରିପୂରକ।
ସମାଜରେ ଘଟୁଥିବା ଘଟଣା ସାହିତ୍ୟରେ ପ୍ରତିଫଳିତ ହୁଏ। ସେଥିପାଇଁ କୁହାଯାଇଛି ଯେ literature is the memorial of society, ଅର୍ଥାତ୍ ସାହିତ୍ୟ ହେଉଛି ସମାଜର ଦର୍ପଣ। ଏହାର ଯଥାର୍ଥତା ସାରଳା ଦାସଙ୍କ ମହାଭାରତରେ ଦେଖିବାକୁ ମିଳେ। ପଞ୍ଚଦଶ ଶତାବ୍ଦୀରେ କବି ଭାବେ ତାଙ୍କର କାବ୍ୟର ଆଲୋକରେ ସମାଜର ଚିତ୍ର ଦେଖିବାକୁ ମିଳେ। ଚତୁର୍ଯାମ ବ୍ୟବସ୍ଥା। ତତ୍କାଳୀନ ସମାଜରେ ସାମାଜିକ ବ୍ୟବସ୍ଥାର ନିଦର୍ଶନ ଦେଖିବାକୁ ମିଳେ। ଚତୁର୍ଯାମ ବ୍ୟବସ୍ଥାରେ ଏହା ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଯାହା ଯଦୁବଂଶ ଧ୍ୱଂସ ପରେ ପାଣ୍ଡବମାନେ ଗ୍ରହଣ କରି ନେଇଥିଲେ। ସେଥିପାଇଁ ଯୁଧିଷ୍ଠିର ରାଜ୍ୟ ତ୍ୟାଗ କରି ପରୀକ୍ଷିତଙ୍କୁ ରାଜା କରାଇବା ପାଇଁ ସବୁ ତ୍ୟାଗ କରିଛନ୍ତି। କବିଙ୍କ ଭାଷାରେ, ଏ ମୋହର ଲକ୍ଷ୍ମୀ ଯେବେ ପରୀକ୍ଷକୁ ଦେଇ ବଂଶେ ଗମନ କରିବୁ ପଞ୍ଚୁ ଭାଇ। ମହାଭାରତରେ ଧର୍ମଧାରଣା କ'ଣ ଥିଲା ସ୍ୱର୍ଗାରୋହଣ ପର୍ବରେ? ସାରଳା ଦାସଙ୍କ ସମୟରେ ଉତ୍କଳରେ ଧର୍ମଧାରଣା ସ୍ପଷ୍ଟ ଭାବେ ଦୃଶ୍ୟମାନ ଥିଲା। ପୂଜାର୍ଚ୍ଚନା, ହୋମ, ତୀର୍ଥସ୍ଥାନ ଗମନ ଏହାର ଗୋଟିଏ ଉପାଦାନ। ଏଥିପାଇଁ ବ୍ରାହ୍ମଣମାନେ କୃତକାର୍ଯ୍ୟ ଥିଲେ। ତଦ୍ୱାରା କୃଷିକାର୍ଯ୍ୟ ନ କରିବା, ଶ୍ରମିକମାନଙ୍କ ଦ୍ୱାରା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କୃଷି କାର୍ଯ୍ୟ ଦେଖିବା ଏବେ। ସ୍ୱର୍ଗାରୋହଣ ପର୍ବରେ କୃଷି କାର୍ଯ୍ୟ କିପରି ଥିଲା? ଓଡ଼ିଆ ହେଉଛି ଏକ କୃଷି ପ୍ରଧାନ ଦେଶ। କୃଷି ହେଉଛି ଜୀବିକା, ତାକୁ ସମସ୍ତେ ନିର୍ଭରଶୀଳ। ମନୁଷ୍ୟ ତଥା ଜୀବଜନ୍ତୁ କୃଷି କାର୍ଯ୍ୟ କରିଥିଲେ ସମସ୍ତେ ବଞ୍ଚିପାରିବେ। ଏହା ହିଁ ଯୁଧିଷ୍ଠିର ରାଜାଙ୍କର ଧର୍ମଧାରଣା। କୃଷି ଉପୁଜିଲେ ଭଣ୍ଡାର ପରିପୂର୍ଣ୍ଣ ହେବ। କୃଷି କାର୍ଯ୍ୟ କରି ଧାନ କାଟି ଖଳାକୁ ଆଣି ଅମଳ କରିଛନ୍ତି କିଏ? ଭୀମ। ଏହାର ସୂଚନା ମହାଭାରତରେ ଯଥା, ଯେତେବେଳେ ଯୁଧିଷ୍ଠିର ଭୀମକୁ ଧାନ ଗେଣ୍ଡା ଆଣିବାକୁ କହିଛନ୍ତି, ଭୀମ ଧାନକୁ ଆଣି ଧାନ ଅମଳ କରିଛନ୍ତି। ତିନିଟି ପାଖ ଦ୍ୱାରା ଧାନକୁ ଅମଳ କରିଛନ୍ତି। ଅର୍ଥାତ୍ ସେ ସମୟରେ ଧାନ ଅମଳ ପାଇଁ ପଶୁମାନଙ୍କୁ ବ୍ୟବହାର କରାଯାଉଥିଲା। କବିଙ୍କ ଭାଷାରେ ଯଥା, ଧର୍ମପୁର ନଗ୍ରେ ଭୀମ ମିଳିଲା ତୁରିତେ, କାଟିତା ଧାନ ମାଣ ଥୋଇଛନ୍ତି ଖଳା। ତାହାନ୍ତ ଘେନିଣ ସେ ମିଳିଲାକ ଧାନ, ବାଛିତା ପାଳ ଧାନ ଘେନଇ ଭୀମସେନ। ଏବେ ଦେଖିବା ସାମାଜିକ ପ୍ରତିଛବି। ସ୍ୱର୍ଗାରୋହଣ ପର୍ବରେ ପାଣ୍ଡବଙ୍କ ରାଜ୍ୟ ତ୍ୟାଗ ଓ କଳିର ଆଗମନ ହୋଇଛି। ସମାଜରେ ମନୁଷ୍ୟଙ୍କ ମାନସିକ ସ୍ଥିତିରେ ପରିବର୍ତ୍ତନ ହୋଇଛି। ସୁରେଶ୍ୱର ବ୍ରାହ୍ମଣ ଓ କୁଷାଣ ପ୍ରସଙ୍ଗ ଉଲ୍ଲେଖ। କୁଷାଣଟି ବ୍ରାହ୍ମଣଙ୍କ ବିଲରେ କାମ କରୁଥିବା ବେଳେ ସୁନା ପାଇଥିଲା। ତାକୁ ବ୍ରାହ୍ମଣ ଓ କୃଷକ ନେବା ପାଇଁ ସ୍ଥିର କଲେ। ଯୁଧିଷ୍ଠିରଙ୍କ ରାଜ୍ୟ ସଭାକୁ ଗଲେ। ଅର୍ଜୁନ କହିଲେ, ମୁଁ କଳିକୁ ବାନ୍ଧି ରଖିଛି, ତାହା ବର୍ତ୍ତମାନ। ପ୍ରଥମେ ସେମାନେ ନେବା ପାଇଁ ଚାହୁଁନଥିଲେ, ଯେହେତୁ କଳି ପ୍ରବେଶ କରିନଥିଲା, ତେଣୁକରି ବ୍ରାହ୍ମଣ କହୁଥିଲା ଏ ସୁନାଟି କୃଷକ ନେବ, କୃଷକ କହୁଥିଲା ବ୍ରାହ୍ମଣ ନେବ। କିନ୍ତୁ ଯେତେବେଳେ କଳିକୁ ଛାଡ଼ିଦେଲେ ଅର୍ଜୁନ, କଳି ପ୍ରବେଶ କଲା, ସେତେବେଳେ ତାକୁ ନେବା ପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଛି। ତ ଶେଷରେ ଦୁଇ ଜଣ ଭିତରୁ କେହି ବି ନେଇନାହାନ୍ତି। ରାଜା ପରୀକ୍ଷିତ କହିଛନ୍ତି, ଏ ରାଜ୍ୟ ମୋର, ଏ ରାଜ୍ୟରେ ଏ ସୁନା ମିଳିଛି, ଏ ହେଉଛି ମୋର କହିକି ସେ ନେଇଯାଇଛନ୍ତି। ଦେଖିବା ଅନ୍ଧବିଶ୍ୱାସ। ତାପରେ ଦୁହେଁ ଉକ୍ତ ଜିନିଷକୁ ନେବା ପାଇଁ କଳି ଲାଗିଛନ୍ତି, ଯେତେବେଳେ କଳି ପ୍ରବେଶ କରିଛି। ଅନ୍ଧବିଶ୍ୱାସ। ତତ୍କାଳୀନ ସମାଜରେ ଅନ୍ଧବିଶ୍ୱାସ ଦେଖାଯାଇଥିଲା।
ଯେତେବେଳେ ହରି ସାହୁ କନ୍ୟା ସୁହାଣୀ ସହ ଯୁଧିଷ୍ଠିରଙ୍କ ଯେତେବେଳେ ସ୍ଥିର ହେଲା, ବିବାହ ସ୍ଥିର ହେଲା, ସେତେବେଳେ ଯୁଧିଷ୍ଠିରଙ୍କ ଅନିଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ପରେ ରାଜି ହୋଇଛନ୍ତି। ବିବାହ ସମୟରେ ସୁହାଣୀର ମୃତ୍ୟୁ ହେବ, ଏଥିପାଇଁ ହରି ସାହୁ ତା ଝିଅର ବିବାହ କରୁନଥିଲା। ତାପରେ ଯୁଧିଷ୍ଠିରଙ୍କ ସହ ବିବାହ ହେଲା ସମୟରେ ଅର୍ଜୁନ ଜାଣିପାରି ଯମକୁ ବନ୍ଦୀ କଲେ। ବିବାହ ସମାପ୍ତ ହେଲା। ଯମ ଦଣ୍ଡରୁ ମୁକ୍ତ ହେଲେ ସୁହାଣୀ କନ୍ୟା। ଏହା ହିଁ ସମାଜର ଅନ୍ଧବିଶ୍ୱାସ ଥିଲା। ଯେତେବେଳେ ଅନ୍ଧବିଶ୍ୱାସ ଥିଲା ଯେ ସୁହାଣୀ କନ୍ୟା ବିବାହ ହେଲେ ମୃତ୍ୟୁ ହେବ ବୋଲି ସମସ୍ତେ ଭାବୁଥିଲେ, ଯେହେତୁ ତାଙ୍କ ଜନ୍ମ ସମୟରେ ଜାତକ ଦେଖି ଜ୍ୟୋତିଷ କହିଥିଲେ। ତାପରେ ଦେଖିବା ନାରୀର ସ୍ଥାନ କ'ଣ ଥିଲା। ତତ୍କାଳୀନ ସମାଜରେ ନାରୀର ସ୍ଥାନ ନିମ୍ନଗାମୀ ଥିବାର ସାରଳା ଦାସ ତାଙ୍କର ମହାଭାରତରେ ବର୍ଣ୍ଣନା କରିଛନ୍ତି। ନାରୀଟିଏ ନିଜ ଘରେ ବେଶୀ ଦିନ ରହିଲେ ଅଂଶଗଳ ହୁଏ, ଅମଙ୍ଗଳ ହୁଏ। ସେଥିପାଇଁ ଯେତେବେଳେ ସେ ଋତୁବତୀ ହୁଏ, ଋତୁବତୀ ହେବା ପରେ ତାକୁ ବିବାହ କରାଯାଏ। କାରଣ ସେତେବେଳେ ସମସ୍ତେ ଭାବୁଥିଲେ ଯେ ଋତୁବତୀ ହେଲା ପରେ ନାରୀ ଯଦି ଘରେ ରହିଲା ତାହେଲେ ଅମଙ୍ଗଳ ସମସ୍ତଙ୍କ ପାଇଁ। ନାରୀଟିଏ ନିଜର ଘରେ ବେଶୀ ଦିନ ରହିଲେ ଅମଙ୍ଗଳ, ସେଥିପାଇଁ ତାର ବିବାହ କରିଦିଅନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ସୁହାଣୀ କନ୍ୟା ଓ ଯୁଧିଷ୍ଠିରଙ୍କ ବିବାହ ପ୍ରସଙ୍ଗ। ବୃଦ୍ଧ ବୟସରେ ରାଜ୍ୟଭୋଗ ତ୍ୟାଗ ଚାରି ଭାଇ ରାଜି ହୋଇ ଯୁଧିଷ୍ଠିରଙ୍କୁ ରାଜି କରାଇଲେ। ସହଦେବ ଯୁଧିଷ୍ଠିରଙ୍କୁ କହିଲେ, ଯାଚିଲା କନ୍ୟା ଯେ ଅର୍ଜିଲା ଭୋଜନ, ଯେହା ଉପେକ୍ଷିଲେ ଦେବ କୁଳ କହି ଦୂଷଣ। ଯାଚିଲା କନ୍ୟା ଆଉ ଦେବା ଭୋଜନ ଯିଏ ନିଏ ନାହିଁ ତାହା କୁଳ ପାଇଁ ବହୁତ ପାପ ଲାଗେ ବୋଲି କହିଛନ୍ତି। ତାପରେ ଯୁଧିଷ୍ଠିର ବିବାହ କରିଛନ୍ତି ସୁହାଣୀ କନ୍ୟାକୁ। ସ୍ୱର୍ଗାରୋହଣ କରିବା ସମୟରେ ସୁହାଣୀ କନ୍ୟାକୁ ଶିଖରେଶ୍ୱର ଶିବ ମନ୍ଦିରରେ ଶିବଙ୍କ ପାଦ ସେବା କରିବା ପାଇଁ ଛାଡ଼ି ଯାଇଛନ୍ତି। ଏଥିରେ ସ୍ପଷ୍ଟ ହୋଇଛି ନାରୀର ସ୍ଥାନ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ବିଷୟ ଆଲୋଚନା କରିବି। ରହୁଛି, ନମସ୍କାର।